ନମସ୍କାର, ମୁଁ ମିଲି, ଆପଣ ସମସ୍ତଙ୍କୁ ହୋମ୍ ଫୁଡ଼୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ପାଇଁ ଗୁଲାବ ଜାମୁନର ରେସିପି ନେଇକି ଆସିଛି। ଏଇ ଗୁଲାବ ଜାମୁନକୁ ମୁଁ କନ୍ଦମୂଳରେ ବନେଇଛି। ଏଇ କନ୍ଦମୂଳର ଗୁଲାବ ଜାମୁନ ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗିଥାଏ। ତା ସହିତ ଏଇଟା ବହୁତ ହି ସଫ୍ଟ ଆଉ ଜୁସି ମଧ୍ୟ ହେଇଥାଏ। ଏଇଠି ଆପଣମାନେ ଦେଖିକି ଜାଣିପାରୁଥିବେ ଗୁଲାବ ଜାମୁନ କେତେ ସଫ୍ଟ ହେଇଛି। ଏଇଠି ଦେଖନ୍ତୁ, ମୁଁ ଆପଣମାନଙ୍କୁ କାଟିକି ମଧ୍ୟ ଦେଖାଉଛି ଗୁଲାବ ଜାମୁନ ଭିତରୁ କେତେ ଜୁସି ହେଇଛି। ଏଇ ଗୁଲାବ ଜାମୁନ ବନେଇବା ବହୁତ ହି ସହଜ ଆଉ ବହୁତ କମ୍ ଖର୍ଚ୍ଚରେ ଆପଣ ୟାକୁ ଘରେ ବନେଇ ପାରିବେ। ଏମିତି ସୁପର ଟେଷ୍ଟି ଗୁଲାବ ଜାମୁନ ବନେଇବା ପାଇଁ ଭିଡ଼ିଓକୁ ପୁରା ଲାଷ୍ଟ ଯାଏ ଦେଖନ୍ତୁ। ଯଦି ଆଜିର ଏଇ ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିବ, ଭିଡ଼ିଓକୁ ଲାଇକ୍ ଆଉ ସେୟାର କରିଦେବେ। ଚାଲନ୍ତୁ, ଏବେ ରେସିପି ଷ୍ଟାର୍ଟ କରିବା। ଏଇ ଗୁଲାବ ଜାମୁନ ବନେଇବା ପାଇଁ ଆମକୁ କନ୍ଦମୂଳ ଦରକାର। ତା ପାଇଁ ଏଇଠି ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର କନ୍ଦମୂଳକୁ ସିଝେଇକି ନେଇଛି। ମନେ ରଖନ୍ତୁ, କନ୍ଦମୂଳକୁ ଜମା ବି ବେଶୀ ସିଝେଇବେନି, ମାନେ 100% ଯାଇ ସିଝେଇବେନି, 80ରୁ 90% ଯାଇ ସିଝେଇବେ। ଯଦି ଆପଣ କନ୍ଦମୂଳକୁ ବେଶୀ ସିଝେଇ ଦେବେ, ତାହେଲେ ସେଇଟା ବେଶୀ ନରମ ହେଇଯିବ ଆଉ ସେଥିରେ ବେଶୀ ପାଣି ଅଂଶ ରହିଯିବ, ଯେଉଁଥିପାଇଁ କି ଗୁଲାବ ଜାମୁନ ଜମା ବି ଭଲ ହେବନି। ଏଇଠି ଦେଖନ୍ତୁ, ମୁଁ କାଟିକି ଦେଖାଉଛି। ଏଇଠି ଭଲ ଭାବରେ କନ୍ଦମୂଳ ସିଝି ଯାଇଛି, କିନ୍ତୁ ଏଇଟା ପୁରାପୁରି ଡ୍ରାଏ ଅଛି, ଏଥିରେ ବେଶୀ ମଏଶ୍ଚର ନାହିଁ। ଆଉ ମନେ ରଖନ୍ତୁ, କନ୍ଦମୂଳକୁ ସିଝେଇ ସାରିଲା ପରେ ସାଙ୍ଗେ ସାଙ୍ଗେ ପାଣିରୁ ଛାଣିକି ଗୋଟେ ପ୍ଲେଟ୍କୁ ବାହାର କରିଦେବେ ଆଉ ଖୋଲା ତାକୁ ସେମିତି ଛାଡ଼ିଦେବେ ପୁରାପୁରି ଥଣ୍ଡା ହେବା ପାଇଁ। ପୁରା ଥଣ୍ଡା ହେଇଗଲା ପରେ ହିଁ ସେଇଥିରୁ ଗୁଲାବଜାମୁନ ବନେଇବେ। ଏଇଠି ଦେଖନ୍ତୁ, ମୁଁ ଭଲ ଭାବରେ ଚୋପାକୁ ଛଡ଼େଇ ସାରିଲିଣି। ଏବେ ଆକୁ ଗ୍ରେଟ୍ କରିବା। ଆପଣ ଚାହିଁଲେ ହାତରେ ବି ଆକୁ ଭଲ ଭାବରେ ଚକଟିକି ଚିକଣ କରିପାରିବେ, କିନ୍ତୁ ଏମିତି ଗ୍ରେଟ୍ କରିବା ଦ୍ୱାରା ଏଥିରେ ଜମା ବି ବିଣ୍ଡା ରହିବନି। ଏଇଠି ମୁଁ କନ୍ଦମୂଳକୁ ଗ୍ରେଟ୍ କରିସାରିଲିଣି ଆଉ ଏଇଠି ଦେଖିପାରୁଥିବେ କେତେ ବଢ଼ିଆ ଭାବରେ କନ୍ଦମୂଳ ସିଝିଛି ଆଉ ପୁରାପୁରି ଡ୍ରାଏ ଅଛି। ଏବେ ଆକୁ ହାତରେ ଗୋଟେ ମିନିଟ୍ ଖଣ୍ଡେ ଚକଟି ଦେବା। ତାପରେ ଏଥିରେ ବାକି ସବୁ ସାମଗ୍ରୀ ଦେବା। ପ୍ରଥମେ ଏଇଠି ଦେଖନ୍ତୁ, ଗୋଟେ ବଡ଼ ଚାମଚ ମଇଦା ଦେଉଛି। ତାପରେ ହାଫ୍ କପ୍ ଏଥିରେ ମିଲ୍କ ପାଉଡ଼ର ଦେଉଛି। ଆପଣ ଏଇଠି ମିଲ୍କ ପାଉଡ଼ର ବଦଳରେ ଖୋୟା ବି ୟୁଜ୍ କରିପାରିବେ, ବହୁତ ବଢ଼ିଆ ଟେଷ୍ଟ ଆସିବ। ଆଉ ମିଲ୍କ ପାଉଡ଼ର ଏଇଠି ଆପଣ ଯେକୌଣସି ବ୍ରାଣ୍ଡର ନେଇପାରିବେ। ତାପରେ ଦେଖନ୍ତୁ, 2 ପିଞ୍ଚ ପାଖାପାଖି ଖାଇବା ସୋଡ଼ା ଦେଉଛି ଆଉ 2 ପିଞ୍ଚ ପାଖାପାଖି ଲୁଣ ଦେଉଛି। ଖାଇବା ସୋଡ଼ା ଏଇଠି ଜମା ବି ବେଶୀ ଦେବେନି। ଯଦି ଆପଣ ବେଶୀ ଖାଇବା ସୋଡ଼ା ଦେଇଦେବେ, ତାହେଲେ ଛାଣିଲା ବେଳେ ସବୁ ବଲ୍ ଗୁଡ଼ିକ ଅଧିକ ଫୁଲିକି ଫାଟିଯିବ। ଏବେ ଏସବୁକୁ ଭଲ ଭାବରେ ମିଶେଇକି ଚକଟିବେ। ଏଇଠି ଆମକୁ ଗୋଟେ ସ୍ମୁଥ୍ ଆଉ ସଫ୍ଟ do ବନେଇବାର ଅଛି। ଏଇଠି ଜମା ବି ପାଣି କିମ୍ବା କ୍ଷୀର ଦରକାର ପଡ଼ିବନି, କାରଣ କନ୍ଦମୂଳରେ ଯେତିକି ମଏଶ୍ଚର ବା ପାଣି ଅଂଶ ଥାଏ, ସେଇଥିରେ ହିଁ ଭଲ ଭାବରେ ଏଇଟା ଚକଟି ହେଇଯିବ। ଯଦି ଆପଣଙ୍କୁ ଲାଗିବ ଏଇଟା ଟିକେ ବେଶୀ ଡ୍ରାଏ ଲାଗୁଛି, ତାହେଲେ ଆପଣ 1ରୁ 2 ଚାମଚ କ୍ଷୀର ବା ପାଣି ଦେଇପାରିବେ। ଏଇ ଡୋକୁ ଚକଟିବା ପାଇଁ ମୁଁ ଜମା ବି କ୍ଷୀର କିମ୍ବା ପାଣି ୟୁଜ୍ କରିନି। ଏଇଠି ଦେଖିପାରୁଥିବେ do କେତେ ବଢ଼ିଆ ସଫ୍ଟ ଆଉ ସ୍ମୁଥ୍ ହେଇଛି। ଆକୁ 4ରୁ 5 ମିନିଟ୍ ଭଲ ଭାବରେ ଚକଟିବେ, ଯେମିତି ସବୁ ସାମଗ୍ରୀ ଭଲସେ ମିଶିଯିବ। ଏବେ ଏଇଥିରେ ଦେଖନ୍ତୁ, ଅଧା ଚାମଚ ଗୁଆ ଘିଅ ଦେଇକି ମୁଁ ଆକୁ ଭଲ ଭାବରେ ଚିକଣ କରିଦେଉଛି। ଆପଣ ଏଇଠି ଘିଅ ବଦଳରେ ରିଫାଇନ୍ ତେଲ ବି ଦେଇପାରିବେ, କିନ୍ତୁ ଘିଅ ଦେଲେ ବହୁତ ବଢ଼ିଆ ବାସ୍ନା ଆଉ ଟେଷ୍ଟ ଆସିବ। ଏଇଠି ଦେଖନ୍ତୁ, ଭଲ ଭାବରେ ମୁଁ ଚିକଣ କରିକି ଚକଟି ସାରିଲିଣି ଆଉ ଏଇଠି ଆପଣମାନେ ଦେଖିକି ଜାଣିପାରୁଥିବେ ଏଇ do କେତେ ସଫ୍ଟ ଆଉ ସ୍ମୁଥ୍ ହେଇଛି। ଏମିତି ହିଁ ରହିବା ଦରକାର, ତାହେଲେ ଆପଣଙ୍କ ଗୁଲାବଜାମୁନ ପୁରା ପରଫେକ୍ଟ ହେବ ଆଉ ସଫ୍ଟ ସହିତ ଜୁସି ହେବ। ଏବେ ଆକୁ ଘୋରେଇକି ଆମେ 10ରୁ 15 ମିନିଟ୍ ପାଇଁ ଛାଡ଼ିଦେବା। ତା ଭିତରେ ଗୁଲାବଜାମୁନ ପାଇଁ ଶିରା ବନେଇବା। ତା ପାଇଁ ଏଠି ଗୋଟେ କପ୍ ମୁଁ ଚିନି ନେଇଛି। ଚିନି ଏଇଠି ପାଖାପାଖି 200 ଗ୍ରାମ ଅଛି। ସେଇଥିରେ ମୁଁ ଦେଢ଼ କପ୍ ପାଣି ଦେଉଛି। ଏଇଠି ଆପଣ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଟୁ ହାଇ ରଖିକି ଚିନି ଭଲ ଭାବରେ ମିଶିବା ଯାଏ ଫୁଟେଇବେ। ଏଇଠି ଦେଖନ୍ତୁ, ଚିନି ଭଲ ଭାବରେ ମିଶିଗଲାଣି। ଏବେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖିକି 8ରୁ 10 ମିନିଟ୍ ଯାଏ ଫୁଟେଇବେ। ଏବେ ଏଥିରେ ଫ୍ଲେଭର୍ ପାଇଁ 3ଟାରୁ 4ଟା ଗୁଜୁରାତିକୁ ମୁଁ ଛେଚିକି ଦେଇଦେଉଛି। ଏଇଠି ଆପଣ ଶିରାକୁ ଜମା ବି ବେଶୀ ମୋଟା କରିବେନି। ଯଦି ବେଶୀ ମୋଟା ହେଇଯିବ, ତାହେଲେ ଗୁଲାବଜାମୁନ ଭଲ ଭାବରେ ଶିରାକୁ ଅବଜର୍ଭ କରିବନି। ଏଇଠି ଦେଖନ୍ତୁ, ପାଖାପାଖି 8-9 ମିନିଟ୍ ହେଇଗଲାଣି। ହାତରେ ଆପଣ ଟିକେ ନାକୁ ନେଇକି ଦେଖିବେ, ହାତକୁ ଟିକେ ତେଲ ତେଲ ବା ମହୁ ଟାଇପ୍ର ଲାଗିବ, ଜାଣିବେ କି ଶିରା ପୁରାପୁରି ରେଡ଼ି ହେଇଯାଇଛି। ଏଇଠି ଗ୍ୟାସ୍କୁ ବନ୍ଦ କରିଦେବେ। ଶିରା ଓଭର କୁକ୍ ନ ହେବା ପାଇଁ ଏଥିରେ ମୁଁ ଅଧା ଛୋଟ ଚାମଚ ଲେମ୍ବୁର ରସ ଦେଇଦେଉଛି। ଗ୍ୟାସ୍ ବନ୍ଦ କରିସାରିଲା ପରେ ହିଁ ଆପଣ ଲେମ୍ବୁ ରସକୁ ଦେବେ। ତାପରେ ଭଲ ଭାବରେ ମିଶାଇ ଦେବେ। ଏଇଠି ଆମର ଚିନି ଶିରା ରେଡ଼ି ହେଇଗଲା ଗୁଲାବଜାମୁନ ପାଇଁ।
ଏଇଠି ପାଖାପାଖି 10-15 ମିନିଟ୍ ହେଇଗଲାଣି do rest କରିବାର। ଏବେ ଏଇଥିରୁ ଆମେ ଗୁଲାବ ଜାମୁନର ବଲ୍ସ ବନେଇବା। ଆପଣ ଯେଉଁ ସାଇଜ୍ ବା ସେପ୍ର ବନେଇବାକୁ ଚାହୁଁଛନ୍ତି, ସେଇ ହିସାବରେ ବନେଇବେ। ବନେଇବା ଆଗରୁ ହାତକୁ ଟିକେ ତେଲ ବା ଘିଅରେ ଗ୍ରୀସ୍ କରିଦେବେ। ଏଇଠି ଦେଖନ୍ତୁ, ମୁଁ ରାଉଣ୍ଡ ସେପ୍ର ଗୁଲାବ ଜାମୁନ ବନାଉଛି। ତ ଦୁଇ ପାପୁଲି ମଝିରେ ରଖିକି ଭଲ ଭାବରେ ଚିକଣ କରିକି ବଲ୍ସ ବନେଇବେ, ଯେମିତିକି ବଲ୍ସରେ କ୍ରାକ୍ ରହିବନି। ଯଦି କ୍ରାକ୍ ରହିବ, ତାହେଲେ ଛାଣିଲା ବେଳେ ସବୁ ଗୁଲାବ ଜାମୁନ ଫାଟିଯିବ। ଏଇଠି ଦେଖିପାରୁଥିବେ, ମୁଁ ଗୋଟେ ବନେଇ ସାରିଲିଣି ଆଉ ଏଥିରେ ଜମା ବି କ୍ରାକ୍ ନାହିଁ, ପୁରା ଚିକଣ କରିକି ବନେଇଛି। ଏମିତି ହିଁ ବନେଇବେ। ଏବେ ମୁଁ ଆପଣମାନଙ୍କୁ ଆଉ ଗୋଟେ ବନେଇକି ଦେଖାଉଛି। ଏଇଠି ଦେଖନ୍ତୁ, ମୁଁ ଆଉ ଗୋଟେ ବନେଇ ସାରିଲିଣି। ଏମିତି ସବୁ ବନେଇ ସାରିଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି। ଏଇଠି ଦେଖନ୍ତୁ, ମୁଁ ସବୁ ଗୁଲାବ ଜାମୁନର ବଲ୍ସ ବନେଇ ସାରିଲିଣି। ଏଇଠି ଟୋଟାଲ୍ 12ଟା ହେଇଛି। ତ ଏବେ ଚାଲନ୍ତୁ ତାକୁ ଫ୍ରାଏ କରିବା। ଗୁଲାବ ଜାମୁନ ଛାଣିବା ପାଇଁ ଏଇଠି କଡ଼େଇରେ ମୁଁ ତେଲ ନେଇଛି। ତେଲକୁ ମୁଁ ମିଡ଼ିୟମ୍ ଫ୍ଲେମ୍ରେ ଗରମ କରିଛି। ଏବେ ଏଥିରେ ଗୋଟେ ଗୋଟେ କରିକି ଗୁଲାବ ଜାମୁନକୁ ଆମେ ଦେଇଦେବା। ଗୁଲାବ ଜାମୁନକୁ ଛାଣିବା ପାଇଁ ପୁରା କମ୍ ଗରମ ତେଲ ଦରକାର। ଏଇଠି ଆପଣମାନେ ଦେଖିପାରୁଥିବେ, କେତେ ଧୀରେ ଧୀରେ ଏଥିରେ ବବଲ୍ସ ଆସିବାକୁ ଲାଗୁଛି। ମାନେ ଏତିକି ଗରମ ତେଲ ଦରକାର ଛାଣିବା ପାଇଁ। ଯେତିକି ଆପଣଙ୍କ କଡ଼େଇରେ ଜାଗା ହେବ, ଆପଣ ସେତିକି ଏକାଥରେ ଦେବେ, କାରଣ ଏଇ ଗୁଲାବ ଜାମୁନ ଛାଣି ହେଲା ପରେ ଏଇଟା ଫୁଲିକି ଡବଲ୍ ହେଇଯିବ। ସେଥିପାଇଁ ସବୁ ଏକାଥରେ ଦେଇଦେବେନି। ଏବେ ଆକୁ ଲୋ ଫ୍ଲେମ୍ରେ ହିଁ ଛାଣିବେ, ଯେବେ ଯାଏ ଆର କଲର୍ ଲାଇଟ୍ ଗୋଲ୍ଡେନ୍ ନ ହେଇଛି। କିଛି ସମୟ ପରେ ଦେଖିବେ, ଏଇଟା ପୁରା ଭଲ ଭାବରେ ଫୁଲିଯିବ। ଏଇଠି ଦେଖିପାରୁଥିବେ, ଗୁଲାବ ଜାମୁନର ସାଇଜ୍ ଡବଲ୍ ହେବାକୁ ଲାଗିଲାଣି। ଏଇଠି ଦେଖନ୍ତୁ, ଗୁଲାବ ଜାମୁନ କେତେ ବଢ଼ିଆ ଭାବରେ ଫୁଲିଛି। ଏବେ ଏଇ ସ୍ପୁନକୁ ଏମିତି କଡ଼େଇ ଚାରିପଟେ ବୁଲେଇବେ। ଏମିତି କରିବା ଦ୍ୱାରା ଗୁଲାବ ଜାମୁନର ଚାରିପଟୁ ସମାନ କଲର୍ ଆସିବ। କିଛି ସମୟ ପରେ ଏଇଠି ଦେଖନ୍ତୁ, ଲାଇଟ୍ ଗୋଲ୍ଡେନ୍ କଲର୍ ହେଇ ଆସିଲାଣି ଆଉ ଗୁଲାବ ଜାମୁନ ଯେତିକି ଫୁଲିବା କଥା ଫୁଲି ସାରିଲାଣି। ଏବେ ଆପଣ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରିକି ଡାର୍କ ଗୋଲ୍ଡେନ୍ ହେବା ଯାଏ ଛାଣିବେ। ଏଇଠି ଦେଖନ୍ତୁ, ଗୁଲାବ ଜାମୁନର ପୁରା ପରଫେକ୍ଟ କଲର୍ ଆସିବାକୁ ଲାଗିଲାଣି। ତ ଏବେ ଆକୁ ଛାଣିକି ଆମେ ବାହାର କରିଦେବା। ଏଇଠି ଦେଖନ୍ତୁ, ଗୋଟେ ବି ଗୁଲାବ ଜାମୁନ ଫାଟିନି ଆଉ କେତେ ବଢ଼ିଆ ଭାବରେ ଫୁଲିଛି। ଏଇ ଗରମ ଗରମ ଗୁଲାବ ଜାମୁନକୁ ଆମେ ହାଲକା ଉଷୁମ ଶିରାରେ ପକାଇବା। ବାକି ଗୁଲାବ ଜାମୁନକୁ ବି ଆମେ ଏଇ ସେମ୍ ପ୍ରୋସେସ୍ରେ ଛାଣିବା। ଯଦି ତେଲ ବେଶୀ ଗରମ ହେଇଯାଇଥିବ, ତାହେଲେ ଆପଣ ଗ୍ୟାସ୍କୁ କିଛି ସମୟ ପାଇଁ ବନ୍ଦ କରିଦେବେ। ତାପରେ ପୁଣି ଥରେ ଅନ୍ କରିକି ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଛାଣିବେ। ଏଇଠି ଶିରା ହାଲକା ଉଷୁମ ଅଛି। ହାଲକା ଉଷୁମ ଶିରାରେ ହିଁ ଆପଣ ଏମିତି ଗରମ ଗରମ ଗୁଲାବ ଜାମୁନକୁ ଡାଇରେକ୍ଟ ଛାଣିକି ପକାଇବେ। ତାପରେ ଆକୁ ଘୋରେଇକି ଛାଡ଼ିଦେବେ। ବାକି ଗୁଲାବ ଜାମୁନ ବି ଏଇଠି ମୁଁ ଛାଣି ସାରିଲିଣି, ତାକୁ ବି ମୁଁ ଶିରାରେ ଦେଇଦେଉଛି। ଏଇଠି ଦେଖନ୍ତୁ, ମୁଁ ପ୍ରଥମେ ଯେଉଁ ଗୁଲାବ ଜାମୁନ ଦେଇଥିଲି, ସେଇଟା ଶିରାରେ ବୁଡ଼ିବା ଷ୍ଟାର୍ଟ କଲାଣି। ତାମାନେ ସୁଗର ସିରପକୁ ଅବଜର୍ଭ କରିବା ଷ୍ଟାର୍ଟ କଲାଣି। ଏଇଠି ଦେଖନ୍ତୁ, କେତେ ସଫ୍ଟ ହେଇଛି, କିନ୍ତୁ ଏଇଟା ପୁରାପୁରି ଶିରାକୁ ଅବଜର୍ଭ କରିନି। ଏବେ ଆକୁ ଘୋରେଇକି ଆମେ ଘଣ୍ଟେରୁ 2 ଘଣ୍ଟା ପାଇଁ ଛାଡ଼ିଦେବା। ଏଇଠି ପାଖାପାଖି ଗୋଟେ ଘଣ୍ଟା ପାର ହେଇଗଲାଣି ଆଉ ଆପଣମାନେ ଦେଖିପାରୁଥିବେ, ସବୁ ଗୁଲାବ ଜାମୁନ କେତେ ବଢ଼ିଆ ହେଇଛି। ଗୋଟେ ବି ଗୁଲାବ ଜାମୁନ ଫାଟିନି ଆଉ ସବୁ ଯାକ ପୁରା ସେମ୍ ସାଇଜ୍ର ହେଇଛି ଆଉ ଭଲ ଭାବରେ ସୁଗର ସିରପକୁ ଅବଜର୍ଭ କରିଛି। ଏବେ ମୁଁ ଆପଣମାନଙ୍କୁ ଗୋଟେ ପାଖରୁ ଦେଖେଇବି। ଏଇଠି ଦେଖନ୍ତୁ, କେତେ ବଢ଼ିଆ ଜୁସି ହେଇଛି ଆଉ କେତେ ସଫ୍ଟ ହେଇଛି। ତେବେ ଏଇ କନ୍ଦମୂଳର ଗୁଲାବ ଜାମୁନକୁ ଆପଣ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ ଆଉ ଆପଣମାନଙ୍କୁ କେମିତି ଲାଗିଲା, ବନେଇ ସାରିଲା ପରେ ହିଁ ମୋତେ କମେଣ୍ଟ କରିକି ଜଣାନ୍ତୁ। କିନ୍ତୁ ବନେଇବା ଆଗରୁ ଭିଡ଼ିଓକୁ ଭଲ ଭାବରେ ଦେଖି ନିଅନ୍ତୁ। ଭଲସେ ଦେଖିକି ବନେଇଲେ ଆପଣଙ୍କ ଗୁଲାବ ଜାମୁନ ଜମା ବି ଖରାପ ହେବନି, କାରଣ ମୁଁ ଏଇ ଭିଡ଼ିଓରେ ଆପଣମାନଙ୍କୁ ସବୁ ଟିପ୍ସ ବତେଇଛି। ଏଇଠି ଦେଖନ୍ତୁ, ଆମର ସବୁ ଗୁଲାବ ଜାମୁନ ରେଡ଼ି ହେଇଗଲା ଆଉ କେତେ ପରଫେକ୍ଟ ଦେଖାଯାଉଛି, ଯେମିତି ମାର୍କେଟରୁ କିଣିକି ଆଣିଲା ଭଳିଆ ଦେଖାଯାଉଛି। ଏବଂ ଏଇ ଗୁଲାବ ଜାମୁନର ଟେଷ୍ଟ ପୁରା ଇନଷ୍ଟାଣ୍ଟ ଗୁଲାବ ଜାମୁନ ପରି ହିଁ। ଆମେ ଯେଉଁ ମାର୍କେଟରୁ ଇନଷ୍ଟାଣ୍ଟ ଗୁଲାବ ଜାମୁନର ପ୍ୟାକେଟ୍ ନେଇକି ଆସିଥାଉ, ସେଇଭଳିଆ ହିଁ ଆର ଟେଷ୍ଟ ଆସିବ। ଆଶା କରୁଛି ଆଜିର ଏଇ ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ଭିଡ଼ିଓକୁ ଲାଇକ୍ ଆଉ ସେୟାର କରିଦିଅନ୍ତୁ। ଯଦି ଏବେ ଯାଏ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କରିସାରିଲା ପରେ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ପ୍ରେସ୍ କରିଦିଅନ୍ତୁ। ଦେଖା ହେବ ପୁଣି ଥରେ ନେକ୍ସଟ ଭିଡ଼ିଓରେ। Thank you.